University Research and Innovation Incentivization Plan। ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମଟାକୁ ନିଆଯାଇଛି। ଏଥିରେ ଆପଣ ଦେଖିବେ, ଆମର ସିଡ୍ ମନି 2 କୋଟି ଏବଂ ମାକ୍ସିମମ୍ ଫେଲୋସିପ୍ 3.5 କ୍ରୋର୍ ଏଥିରେ ଆମେ ଆଲଟମେଣ୍ଟ କରୁଛୁ। ଯେଉଁ ସିଡ୍ ମନି 2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ଼ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 106 ଜଣ ତାଙ୍କର ସ୍କ୍ରୁଟିନି ପରେ ରହିଛନ୍ତି, ସେଇଥିରୁ ଆମର ସିଲେକ୍ସନ୍ କରାଯିବ, ଯେଉଁଥିରେ କି 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ ଏବଂ ସେମାନେ 2 ଇୟର୍ସ ଭିତରେ 5 ଲାଖ ସିଡ୍ସ ମନି ତାଙ୍କୁ ଦିଆଯିବ, number one। Number two, maximum fellowship 3.5 crore ଅଛି, ଯେଉଁଥିରେ କି 175 ଜଣ ରେଗୁଲାର ରିସର୍ଚ୍ଚ ସ୍କଲାରଙ୍କୁ ଆମେ ନେଉଛୁ ଏବଂ ସେମାନେ ଏଇଟା 35ଟା ସବଜେକ୍ଟରୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ କି ନେଟ୍ କ୍ଲିଅର୍ କରିଥିବେ ଏବଂ ସେମାନେ ଫୁଲ୍ ଟାଇମ୍ ରିସର୍ଚ୍ଚ ସ୍କଲାର ହେଇଥିବେ ଏବଂ ସେମାନେ ମନ୍ଥଲି 15,000 ଟଙ୍କା ଲେଖେ ପାଇବେ ଏବଂ ତାଙ୍କର କଣ୍ଟିଜେନ୍ସି ମିଶିଲେ ବର୍ଷକୁ 2 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣଙ୍କର ସେମାନଙ୍କୁ ପୁଣି କୁହାଯାଇଛି 4 ବର୍ଷ ଭିତରେ ତାଙ୍କର ରିସର୍ଚ୍ଚ ଆକ୍ଟିଭିଟି ଶେଷ କରିବେ, ନହେଲେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ହେବ। ଏବଂ ସେମାନେ ଯେଉଁଠି ରିସର୍ଚ୍ଚ ଆକ୍ଟିଭିଟି କରିବେ, ସେଠି ମଧ୍ୟ ସପ୍ତାହକୁ ତିନୋଟି କ୍ଲାସ୍ ମଧ୍ୟ ସେମାନେ କରିବେ। ଏବଂ ଏଇଠି ବଡ଼ କଥା ହେଉଛି, 40% ଗାର୍ଲସ ଷ୍ଟୁଡେଣ୍ଟକୁ ଆମେ ସେଥିରେ ରିଜର୍ଭେସନ୍ ଦେଇଛୁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆହୁରି ପପୁଲାରାଇଜ୍ କରିବାକୁ, ଅଧିକା ରିସର୍ଚ୍ଚ ସ୍କଲାର ବାହାର କରିବା ପାଇଁ ଓଡ଼ିଶା ସରକାର ଏ ପଦକ୍ଷେପ ନେଇଛନ୍ତି। ତାହା ମଧ୍ୟ ଫଳପ୍ରଦ ହେଉଛି। ମୁଁ ଭାବୁଛି ଏହା ଫଳରେ ବହୁତ ରିସର୍ଚ୍ଚ ସ୍କଲାର ଓଡ଼ିଶାରୁ ବାହାରିବେ, ଯେଉଁମାନେ କି ଭାରତବର୍ଷ ତଥା ପୃଥିବୀକୁ ଅବଦାନ ରଖିବେ।
ଏଇ ଯେମିତି ରାଜୀବ ଗାନ୍ଧୀ ଫେଲୋସିପ୍, ସେମିତି ଷ୍ଟେଟ୍ ଫେଲୋସିପ୍ ପାଇଁ ସେମାନେ ଗୋଟେ ଡିସିସନ୍ ନେଇଛନ୍ତି, ଚାରିଟା ଅଧିକ ପିଲା ସେମାନେ ନେଇପାରିବେ ଏକ୍ଜିଷ୍ଟିଂ ଫ୍ୟାକଲ୍ଟି। ଦ୍ୱିତୀୟ ହେଉଛି, ଆମେ ସବୁ ବିଶ୍ୱବିଦ୍ୟାଳୟ ସାଥିରେ କାଉନସିଲ୍ ତରଫରୁ ଏ ବିଷୟରେ କଥାବାର୍ତ୍ତା ହେଇଛି। ଆଉ ସେକେଣ୍ଡ ହେଉଛି, ଏଇନା ଆପଣ ଜାଣନ୍ତି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲିଛି OPSC ଥ୍ରୁରେ। ମୋର ଧାରଣା ଫ୍ୟାକଲ୍ଟି ଆସିଗଲା ପରେ ଆଉ ଏଇ ଯେଉଁ ଅଧିକ କୋଟା ମାଷ୍ଟର ଟିଚରମାନଙ୍କୁ ନେବାକୁ କୁହାହେଇଛି, ଇଏ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯିବ। ସବୁଠୁ ମେଜର ଜିନିଷ ହେଉଛି, ଆପଣ ଦେଖନ୍ତୁ, ଏଇଟା ଗୋଟେ ଇନସେଣ୍ଟିଭ୍ ରହିଲା ତ ବେଶୀ ପିଲା ନେଟ୍ କ୍ଲିୟର କରିବେ, ଯେଉଁଟା ଓଡ଼ିଶାରେ ଆଗରୁ ହେଉନଥିଲା।
କେତେ ଅଛି କୋଟା ଏବେ? ପ୍ରଫେସର କେତେ ନେଇପାରିବେ?
ପ୍ରଫେସର 8 ପ୍ଲସ୍ 4।
ଆଉ ଆସୋସିଏଟ୍, ଆସିଷ୍ଟାଣ୍ଟ?
6, 6, 4, ଆସିଷ୍ଟାଣ୍ଟ ବୋଧେ 4, 4 ପ୍ଲସ୍ 2।
ଆଗରୁ ଆପଣଙ୍କର ଗୋଟେ ପ୍ରସ୍ତାବ ଯୋଉ ଥିଲା, ଆଫିଲିଏଟେଡ୍ କଲେଜ ମାନଙ୍କର ଲେକ୍ଚର ମାନେ ବି ଯୋଉ
ଇଏ ତ ଏଇନେ ବି ସେଇଟା ୟୁଜିସିର, ମୋର ନୁହଁ।
ହଁ, ସେଟାକୁ
ୟୁଜିସିର। ଆଉ ବିଶ୍ୱବିଦ୍ୟାଳୟ ମାନେ ୟୁଜିସିଟା ଇମ୍ପ୍ଲିମେଣ୍ଟ କରୁଥିବେ ନିଶ୍ଚିତ ଭାବରେ, ମୋର ଆଶା।
ସେଇଟାକୁ ଏବେ ତ୍ୱରାନ୍ୱିତ କରିବା ପାଇଁ।
ୟୁଜିସିର ଯାହା ଅଛି, that is applicable to all, ସବୁ ବିଶ୍ୱବିଦ୍ୟାଳୟ। ଆଫିଲିଏଟେଡ୍ କଲେଜର ସାର୍ ମାନେ ଆପ୍ଲାଏ କରୁଛନ୍ତି। If they satisfy the criteria, ବିଶ୍ୱବିଦ୍ୟାଳୟର ଗୋଟେ ପ୍ରୋସେସ୍ ଅଛି, ବିଶ୍ୱବିଦ୍ୟାଳୟ ତାକୁ କାର୍ଯ୍ୟକାରୀ କରୁଛି। ଯଦି ଡେରି ହେଉଛି, ତାହେଲେ ସରକାର ଭାଇସ୍ ଚାନ୍ସେଲର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ତ୍ୱରାନ୍ୱିତ କରୁଛି। ଓଡ଼ିଶାରେ ପ୍ରଥମ ଏଇଟା ଏକାଡେମୀ ଅଫ୍ ସାଇନ୍ସେସ୍ ବି ଅପଲୋଡ଼ କରିଛି ତାର ପବ୍ଲିକେସନରେ କି ଭାରତର ସବୁ ଷ୍ଟେଟ୍ ଏମିତି ପ୍ରୋଗ୍ରାମ, ଯେମିତି ଓରିପ୍ ଗୋଟେ, OHEP ଗୋଟେ, ଯେଉଁ ୱାର୍ଲଡ ବ୍ୟାଙ୍କର ପ୍ରୋଗ୍ରାମ ଆଣ୍ଡ ଏଇ ଯେଉଁ ରୁଷାର ପ୍ରୋଗ୍ରାମ, ତିନିଟା ଯାକ ଷ୍ଟେଟ୍ ଡ୍ରିଭନ୍। ସେ ପ୍ରୋଗ୍ରାମକୁ ରେପ୍ଲିକେଟ୍ କରିବା ପାଇଁକି ଏକାଡେମୀ ଅଫ୍ ସାଇନ୍ସ ଆକ୍ଚୁଆଲି ତାର ପବ୍ଲିକେସନରେ ସବୁ ଷ୍ଟେଟ୍କୁ ଆଡ଼ଭାଇସ୍ କରିଛି। 2019ରେ ଆମେ ଆଲର୍ଟ କରିବା ଆରମ୍ଭ କଲୁ। 2018 ମେକ୍ ଇନ୍ ଓଡ଼ିଶାର ଏଜୁକେସନ୍ କନକ୍ଲେଭରେ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା, ମାନେ ଡିକ୍ଲେୟାର ହେଇଥିଲା, ବଟ୍ 19 ମସିହାରେ ଆକ୍ଚୁଆଲ ସାଙ୍କସନ୍ ଆପ୍ଲାଇ।
ଦାସ ମିନିଷ୍ଟର ଥିବା
ଆପଣ ସିଡ୍ ଫଣ୍ଡିଂ ଦେଖନ୍ତୁ, ଏ ବର୍ଷ ଆମେ 106
ନାଇଁ, ଆପଣଙ୍କର 106ଟା ଆପ୍ଲିକେସନ୍ ଆସିଥିଲା, 166ଟା।
ଆଜ୍ଞା।
166ଟା ଆସିଥିଲା।
ଏଇଟା ଅଧ୍ୟାପକମାନଙ୍କ ବେଶୀ, କିନ୍ତୁ ପିଲାଙ୍କ ସଂଖ୍ୟା 35ଟା ସବଜେକ୍ଟ 5 ଲେଖା, ଯେତିକି ସଂଖ୍ୟା ହେବା କଥା ସେତିକି ଆସୁନି।
ଆପଣ ଓଡ଼ିଶାରେ ନେଟ୍ କ୍ଲିୟରାନ୍ସଟା ଟିକେ ଦେଖନ୍ତୁ।
ଆପଣଙ୍କୁ କହିଛି, ଗୋଟାଏ ମେଜର ଅବଜେକ୍ଟିଭ ଥିଲା ଓଡ଼ିଶାରେ ସବଜେକ୍ଟରେ ଯେଉଁ ନେଟ୍ କ୍ଲିୟରାନ୍ସ ହେଉଛି ତାକୁ ଉପରକୁ ବଢ଼େଇବା ନମ୍ବର। ଇଏ ପ୍ରୋଜେକ୍ଟର ଗୋଟାଏ ବଡ଼ ଉଦ୍ଦେଶ୍ୟ। ତେଣୁ ଆପଣ ଆଉ 2 ବର୍ଷ ପରେ ପ୍ରଶ୍ନ ପଚାରିଲେ, ଆମେ ଲାଷ୍ଟ ଇୟର ଆମକୁ 15ଟା ଆପ୍ଲିକେସନ୍ ଆସିଥିଲା, ଏ ବର୍ଷ 52ଟା ଆପ୍ଲିକେସନ୍ ଆସିଥିଲା, ତ ବଢ଼ୁଛି। ତେଣୁ ଏଇଟା Rome was not built in a day ନା। ପିଲା ଜାଣୁଛନ୍ତି ସବୁଆଡ଼େ, ଆମେ ତ ସବୁ ବିଶ୍ୱବିଦ୍ୟାଳୟକୁ କହୁଛୁ। I am sure by now ପିଲା ଜାଣି ଯାଉଥିବେ।
ଆଜି ତ ଆପଣଙ୍କୁ ଡକିଛୁ ଜଣେଇବା ପାଇଁ।
ହଁ, ଆପଣମାନଙ୍କ ଉପରେ ସାର୍ ଯେମିତି କହିଲେ, it is up to you.
ଆପଣ ଦେଖିବେ ରିସର୍ଚ୍ଚରେ ମୁଁ ଆଗରୁ କହିଥିଲି, ଆଜି ଆଉ ଥରେ ଆପଣମାନଙ୍କୁ ଟିକେ କହିଦେଉଛି। ଆମେରିକାରେ ପ୍ରତି 10 ଲକ୍ଷ ଷ୍ଟୁଡେଣ୍ଟରେ 4000 ରିସର୍ଚ୍ଚ ସ୍କଲାର ଅଛନ୍ତି। ଫ୍ରାନ୍ସରେ ମଧ୍ୟ ନିୟର ଆବାଉଟ୍ that. ଚାଇନାରେ ପ୍ରତି 10 ଲକ୍ଷରେ 1200 ରିସର୍ଚ୍ଚ ସ୍କଲାର, କିନ୍ତୁ ଇଣ୍ଡିଆରେ, ଭାରତବର୍ଷରେ ପ୍ରତି 10 ଲକ୍ଷରେ ମାତ୍ର 200। ତେଣୁ ଯଦି ଆମେ ଦେଶକୁ ଆଗେଇବା, ତାହେଲେ ରିସର୍ଚ୍ଚ ସ୍କଲାରଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ତେଣୁକରି ଆମ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଓରି, ଏଇଟା ସବୁଠାରୁ ଆଗରେ ଅଛି ଏବଂ ତାହା ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକା ଆପ୍ଲିକେସନ୍ ଆସିଛି ଏବଂ ସିଲେକ୍ସନ୍ ପ୍ରକ୍ରିୟା ମଧ୍ୟ ଅଧିକା ହେଉଛି। ମୁଁ ଭାବୁଛି ଓଡ଼ିଶା ହିଁ ଅନ୍ୟ ରାଜ୍ୟକୁ ଏଇ ଦିଗ୍ଦର୍ଶନ ଦେବ।